ସ୍ୱାଧୀନତାର ଦଶନ୍ଧି ପରେ ବି ଗାଁକୁ ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା, ଯାହାକି ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ରହି ଆସୁଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ସେପଟେ ମୁଖ୍ୟ ରାସ୍ତା ସହିତ ସଂଯୋଗ ପାଇଁ ପ୍ରତିବନ୍ଧକ ସାଜୁଥିବା ନଦୀନାଳ ଉପରେ ପୋଲ ନିର୍ମାଣ ନିମନ୍ତେ ସରକାର ଆରମ୍ଭ କରିଛନ୍ତି ବିଜୁ ସେତୁ ଯୋଜନା। ତେଣୁ ସ୍ଥାନୀୟ ନେତାଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ପୋଲ ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ସେମାନଙ୍କର ଜନପ୍ରତିନିଧି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି।
ତ ସେମାନେ ଆସି କିନ୍ତୁ ଭୋଟ ଫୋଟ ସବୁ ନେଇଯାଉଛନ୍ତି, କିନ୍ତୁ ସେଥିମଧ୍ୟରେ ସେମାନେ କହିବେ ହଁ ପୋଲ ଫୋଲ କରିଦେବା। ଆଜି ଦୀର୍ଘ 15-20 ବର୍ଷ ହେଲା କହୁଛନ୍ତି ହଁ ପୋଲ କରିଦେବା, ଭୋଟ ନେଇଯାଉଛନ୍ତି, କିନ୍ତୁ ପୋଲର ଗୋଟେ କୌଣସି ଗୋଟେ ସମାଧାନ ହେଇପାରୁନାହାନ୍ତି।
ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୋରୁଣିଆ ପଞ୍ଚାୟତ ଯୋଗୀତୁଫା ଅନ୍ତର୍ଗତ ବାଙ୍କଦହଠାରେ, ଯାହାକି ଏଠାକାର ବାସିନ୍ଦାମାନେ ସ୍ୱାଧୀନତାର 10 ଦଶନ୍ଧି ପରେ ବି ଗମନାଗମନ ପାଇଁ ଆବଶ୍ୟକ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି। ତେବେ ଉକ୍ତ ଗାଁ ଲୋକଙ୍କ ପାଇଁ ଦୀର୍ଘ ଦିନରୁ ଏହି ସମସ୍ୟା ଲାଗି ରହିଥିବା ବେଳେ ସେମାନେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ବିଧାୟକ ଓ ସାଂସଦଙ୍କ ସମେତ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ହେଲେ କେହି ବି ସେମାନଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
କ'ଣ କହିବା, ଏଇ ତ ଦେଖୁଛି ଦୀର୍ଘ ଦିନ ହେଲା ଯେ ଏଇ ବାଉଁଶ ପୋଲ ଦ୍ୱାରା ସବୁକିଛି ଚାଲିଛି କାମ। ଯେତେବେଳେ ଇଲେକ୍ସନ୍ ଆସୁଛି ସେତେବେଳେ ସମସ୍ତେ ହଁ କରିଦେବା, ଇଏ କରିଦେବା, ସେ କରିଦେବା, ସବୁ ହେଇଯାଇଛି, ପ୍ରତିଶ୍ରୁତି ସବୁ ଦେଇ ଦେଉଛନ୍, ଭୋଟ ସବୁ ଦିଆହେଉଛି, କିନ୍ତୁ ଦେଖିଲା ବେଳକୁ କିଛି କାମ କିଛି ହେଉନି। ନା MLA, ନା MP, ନା କିଏ, କେହି ଶୁଣୁନାହାନ୍ତି ଏସବୁ। ଯେତେବେଳେ ଡେଲିଭରି ଗୋଟେ ପେସେଣ୍ଟ ବି ନେଇକି ଯିବା, ସେଇ ଖଟରେ ପୁରା ବୋହି ଆଣିବା ଏପଟକୁ, ଏପଟରୁ ଆମେ ବୋହି ନେଇକି ପୁଣି ଯିବା, ଇଏ ଗାଡ଼ିରେ ନେଇକି ଯିବା, ଗାଡ଼ି ବି ସେପଟକୁ ଯିବାର କୌଣସି ଇଏ ନାହିଁ। ସ୍କୁଲ ପିଲାମାନେ ବି ଏଇ ସବୁ ଇଏରେ ଯାଉଛନ୍।
ତେବେ ଏହି ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ନାଳ ପାରି ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ଏପରିକି ଏହି ଗ୍ରାମରେ କେହି ଗୁରୁତର ଅସୁସ୍ଥ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସଟିଏ ଗାଁକୁ ପଶିପାରେ ନାହିଁ। ତେଣୁ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ଗ୍ରାମବାସୀମାନେ ନାକେଦମ ହୋଇଥାନ୍ତି। ତେବେ ଏହି ଗ୍ରାମରେ ପାଖାପାଖି 30ରୁ 40 ପରିବାର ବସବାସ କରୁଥିବା ବେଳେ ଏମାନଙ୍କୁ କୁଚୁଳି ନାଳ ଭାଗ କରିଦେଇଛି। ତେଣୁ ପ୍ରତ୍ୟେକ ଦିନ ଗ୍ରାମବାସୀମାନେ କୁଚଲି ନାଳ ପାର ହୋଇ ଯିବା ଆସିବା କରିଥାନ୍ତି। ଏଥିସହିତ ରାସନଠୁ ଆରମ୍ଭ କରି ଔଷଧ ଓ ପିଲାମାନେ ସ୍କୁଲ ଯିବା ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ଏହି ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତଥାପି ବି ଏହି ଗ୍ରାମବାସୀଙ୍କ କରୁଣ ଦୁଃଖ କାହାରି ଦୃଷ୍ଟିରେ ପଡ଼ୁନି। ଫଳରେ ଗ୍ରାମବାସୀମାନେ ନାଳ ପାରି ହେବା ପାଇଁ
ଆମେ ତ ସରକାରକୁ ବହୁତ ଥର ନ୍ୟୁଜ୍ରେ ବି ଏମିତି ଦରଖାସ୍ତ ବି ଦେଇଛି, ବିଡ଼ିଓକୁ ଆଉ ଏମ୍ଏଲ୍ଏକୁ ବି ଦେଇଛି, ଲେକିନ୍ ସେମାନେ କିଛି କରୁନାହାନ୍ତି, ଶୁଣୁନାହାନ୍ତି। ଆମେ ଆମ ରୋଗୀ ପେସେଣ୍ଟ ବହୁତ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଛୁଆ ଗୁଡ଼ା ସ୍କୁଲ ଯିବା ପାଇଁ ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍। ବର୍ଷା ଦିନ ପାଇଁ ପୁରା ବନ୍ୟା ହେଇଗଲେ ଆମ 2-3 ଦିନ ଆସିବା ଏପଟେ ସେପଟେ ଯିବା ଆସିବା ପାଇଁ ବନ୍ଦ ହେଇଯାଏ। ଯଦି ପେସେଣ୍ଟ ହେଲା ତ ଖଟରେ ବହି ଏପଟକୁ ସେପଟକୁ ବହି କରି ପାରି ଦିଅନ୍ତି ଆମେ।
ତେବେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିକାଶର ଡିଣ୍ଡିମି ପିଟୁଥିବା ବେଳେ ଏହି ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ ବିକାଶ କ'ଣ ଜାଣିପାରିଲେ ନାହିଁ। ତେଣୁ ବର୍ଷା ଦିନ ଆସିଲେ ଏହି ଗାଁର ଗ୍ରାମବାସୀମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ଆଉ ନାଳ ଉପରେ ପୋଲ ନଥିବାରୁ ପାଣି ସ୍ରୋତ କମିଲେ ନିଜ ଉଦ୍ୟମରେ ଗ୍ରାମବାସୀମାନେ ବାଉଁଶ ପୋଲଟିଏ ତିଆରି କରିଥାନ୍ତି ଏବଂ ବିପଦଜନକ ଅବସ୍ଥାରେ ଚାଉଳ, ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ସେବା ସୁବିଧା ପାଇଁ ବାଉଁଶ ପୋଲ ହିଁ ତାଙ୍କର ଏକମାତ୍ର ଭରସା ପାଲଟିଥାଏ।
ତେବେ କ'ଣ ହେଇଛି ଏଇ ରାସ୍ତାରେ ଆପଣ ମାନେ ଏମିତି ପାରୁଛନ୍ତି ଏଇ ଯେଉଁ ବାଉଁଶ ପୋଲ ଉପରେ?
ବନ୍ୟା ଆସିବାରୁ ଆମେ ସ୍କୁଲ ଯାଇପାରୁନି, ସେଇଥିପାଇଁ ବାଡ଼ ଧରି ଧରି ଆସୁଛୁ।
ତେବେ ଏଠି କିଛି ପୋଲ ନାହିଁ ବାପା?
ନା।
ତେବେ ସ୍କୁଲକୁ ଯାଅ ଏଇ ବାଉଁଶ ପୋଲ ଉପରେ?
ହଁ।
ତେବେ ସରକାରଙ୍କୁ ତୁମେ କ'ଣ କହିବ ବାପା?
ଆମେ କହୁଛି ଗ୍ରାମ ଆମ ଗୋଟେ ପୋଲ ହଉ।
ସେପଟେ ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିଲେ ମଧ୍ୟ ସ୍କୁଲ କିମ୍ବା ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ।
ଏଥିସହିତ ଆଜି ପର୍ଯ୍ୟନ୍ତ ଗାଁ ଲୋକଙ୍କଠାରେ ମୌଳିକ ସୁବିଧା ପହଞ୍ଚାଇବାରେ ମଧ୍ୟ କୌଣସି ବ୍ୟବସ୍ଥା ହୋଇପାରିନାହିଁ, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ତେଣୁ ଏହି ଗ୍ରାମର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନିମନ୍ତେ ଗଣମାଧ୍ୟମ ଜରିଆରେ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦାବି ଉପସ୍ଥାପନ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଏବଂ ସରକାର ଏମାନଙ୍କ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି।
ତେବେ ଏଇ ଯେଉଁ ବାଉଁଶ ପୋଲକୁ ନେଇକି ଆପଣ କ'ଣ କହିବେ? ଦୀର୍ଘ ଦିନ ଧରି ଏମିତି ପଡ଼ିଛି ଲୋକ, ତାପରେ ଆମେ ଦେଖୁଛୁ ପିଲାମାନେ ଯେଉଁ ବାଉଁଶ ପୋଲ ଉପରେ ପାରି ହେଇ ସ୍କୁଲ ଯାଉଛନ୍ତି, ତାକୁ ନେଇ କ'ଣ କହିବେ?
ଏଇ ବାଉଁଶ ପୋଲଟା ହେଉଛି ଆମର ଘର ଲାଗିକିରି ନାଳଟା, ଏଇଠି ଗୋଟେ ବାଉଁଶ ପୋଲ କରାହେଇଛି। କିନ୍ତୁ ବିଶେଷ ଅସୁବିଧା ଏଇ ଯେଉଁ ଯୋଗିତପା ଗ୍ରାମ, ଯୋଗିତପା ଗ୍ରାମ ମୌଜାର ଗୋଟେ ସାହି ଅଛି ବାଗଦହ ବୋଲି, ସେ ସାଇଡ଼୍ରେ ପପୁଲେସନ୍ ବି ପ୍ରାୟ 200 250 ଖଣ୍ଡେ ହେବେ। ଛୁଆ ବି ମୋଟାମୋଟି 15 20ଟା ଖଣ୍ଡେ ଛୁଆ ପଢ଼ିବା ପାଇଁ ମହୁଲପୁର ସ୍କୁଲକୁ ଆସନ୍ତି। କିନ୍ତୁ ବର୍ଷା ଦିନ ତାଙ୍କର ଆସିବା ଯିବା ପାଇଁ ବହୁତ ଅସୁବିଧା ହୁଏ। ସେ ପୋଲରେ ଆସିଲା ବେଳେ ଛୁଆ ବି ମଝିରେ ମଝିରେ ଖସିଯାଆନ୍ତି ବି, ଯିବା ଆସିବା ପାଇଁ ବି ଅସୁବିଧା ହୁଏ। ତାପରେ କୌଣସି ଦେହ ପା ଖରାପ ହେଲେ କୌଣସି ଆମ୍ବୁଲାନ୍ସରେ ଗୋଟେ ରୋଗୀକୁ ନେଇଯିବାଟା ବି ବହୁତ ଅସୁବିଧା ହୁଏ। ଆଉ ଯେ ଦୀର୍ଘ ଦିନ ଧରିକି ସେଇଟା ହବ ହବ କରି ସାକ୍ସନ୍ ହେଇ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲଟା ହେଇପାରୁନି। ତାର କାରଣ କ'ଣ ଆମେ ପାଇଁ, ତେଣୁକରି ଆମେ ବଡ଼ ଦୁଃଖିତ। ସେଇଟା ଟିକେ ଶୀଘ୍ର ହେଇଗଲେ ଆଉ ଛୁଆ ପିଲାମାନେ ସ୍କୁଲ ଯିବା ଆସିବା ପାଇଁ, ତାପରେ ରୋଗୀ ନେବା ଆଣିବା ପାଇଁ ଗୋଟେ ବିଶେଷ ସୁବିଧା ହୁଅନ୍ତା। ତେଣୁକରି ଆମେ ବିଶେଷ କରି ସରକାରକୁ ଆମେ ଆବେଦନ ଜଣାଉଛୁ, ଯଦି ଶୀଘ୍ର ହେଲେ ଟିକେ ଭଲ ହୁଅନ୍ତା।
ତ ଆପଣ ସରକାରଙ୍କୁ କ'ଣ କହିବେ?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।